ନମସ୍କାର ସାଙ୍ଗମାନେ, ଆଉ ଏକ କାହାଣୀରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଡେରି ନ କରିକି କାହାଣୀକୁ ଷ୍ଟାର୍ଟ କରିବା। ସେରାବାଦର ନିର୍ଜମ ମରୁଭୂମିରେ ବାବା ରଫିକତ ଶାହା ନାମକ ଜଣେ 100 ବର୍ଷ ବୟସ୍କ ଫକୀର ବାଲି ପାହାଡ଼ ମଧ୍ୟରେ ଏକ ପୁରୁଣା ମାଟି କୁଡ଼ିଆରେ ଏକା ରହୁଥିଲେ। ଗୋଟିଏ ରାତିରେ ସେ ଗଭୀର ନିଦ୍ରାରେ ଶୋଇଥିବା ସମୟରେ ସେ ଦ୍ୱାରରେ ଏକ ଜୋରସେ ଠକ୍ ଠକ୍ ଶବ୍ଦ ଶୁଣିଲେ। ସେ ହଠାତ୍ ଉଠି ପଡ଼ି ପଚାରିଲେ, ଏ ସମୟରେ ଏହି ନିର୍ଜନ ସ୍ଥାନରେ କିଏ ଥାଇପାରେ? ଯେତେବେଳେ ସେ ଦ୍ୱାର ଖୋଲିଲେ, ଦୁଇ ଜଣ ଯୁବତୀ ଏବଂ ସୁନ୍ଦରୀ ଝିଅ ସେଠାରେ ଠିଆ ହେଇଥିଲେ। ସେମାନେ କହିଲେ, ଆମେ ଆମର ରାସ୍ତା ହଜି ଯାଇଛୁ। ଆମେ ଏକ କାରାବାନ ସହିତ ଯାତ୍ରା କରୁଥିଲୁ, କିନ୍ତୁ ଆମର ରାସ୍ତାଟା ହଜିଗଲା। ଆମେ କ'ଣ ଏଠାରେ ଗୋଟେ ରାତି ଆଶ୍ରୟ କରିପାରିବୁ? ବାବା ରଫିକ ଶାହା କିଛି ସମୟ ପାଇଁ ଆଶ୍ଚର୍ଯ୍ୟରେ ସେମାନଙ୍କୁ ଚାହିଁଲେ। ତାପରେ କହିଲେ, ଆସ ଝିଅମାନେ, ଆସ। ସେ ତାଙ୍କୁ କୁଡ଼ିଆରେ କୋଣରେ ଏକ ସ୍ଥାନ ଦେଲେ। ଉଭୟ ଝିଅ କ୍ଳାନ୍ତ ହୋଇ ତୁରନ୍ତ ଶୋଇପଡ଼ିଲେ। ରାତିରେ ଶେଷ ଘଣ୍ଟାରେ ଗୋଟିଏ ଝିଅ ଏପରି ଅନୁଭବ କଲା ଯେପରି କେହି ପାଖରେ ଠିଆ ହେଇଛି ବୋଲି। ଯେତେବେଳେ ସେ ଆଖି ଖୋଲିଲା, ସେ ଦେଖିଲା ଯେ ବାବା ରଫିକର ଶାହା ତାଙ୍କ ପାଖରେ ଠିଆ ହେଇ ତାଙ୍କୁ ଅଜବ ଭାବରେ ଦେଖୁଛନ୍ତି। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତମେ ଏଠାରେ କ'ଣ କରୁଛ ବାବା? ଶୋଇବା ପାଇଁ ଏହା ଭଲ ସମୟ ନୁହଁ। ଗୋଟିଏ ଦିନ ଅପେକ୍ଷା କର, ମୁଁ କାଲି କାନପୁରର ବ୍ୟବସ୍ଥା କରୁଛି। ଝିଅମାନେ ପ୍ରଥମେ ମନା କରିଥିଲେ, କିନ୍ତୁ ଯେତେବେଳେ ବାବା ଜିଦ୍ ଧରିଲେ, ସେମାନେ ମନା କରିଦେଲେ, କଲେ ନାହିଁ। ସାରା ଦିନ ବାବା ସେମାନଙ୍କ ସହିତ ଧୀରେ ଧୀରେ ହସିକି କଥା ହେଲେ, କିନ୍ତୁ ତାଙ୍କ ଆଖି ଏକ ଭିନ୍ନ କାହାଣୀ କହୁଥିଲା। ରାତି ଆସିଲା ଏବଂ ସମସ୍ତେ ଶୋଇଗଲେ। ଶେଷ ଘଣ୍ଟାରେ ବାବା ପୁଣି ଉଠି ଗୋଟିଏ ଝିଅ ପାଖକୁ ଯାଇ ତାଙ୍କ କପାଳରେ ହାତ ମାରିବାକୁ ଷ୍ଟାର୍ଟ କଲେ। ଝିଅଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ବାବା, ତମେ କ'ଣ କରୁଛ? ବାବା ଏକ ବାହାନା କଲେ, କହିଲେ, ଝିଅ, ତୁମେ ତକିଆ ବିନା ଶୋଇଛ। ଯଦି ତୁମର ବେକ ଯନ୍ତ୍ରଣା ହେଉଛି, ତେବେ ଏହି ତକିଆଟି ନିଅ। ଝିଅଟି ଚୁପଚାପ ତକିଆଟି ନେଇଗଲା ଆଉ କନସସ୍ ହେଇକି ସାଇଡ଼ରେ ଶୋଇଗଲା। ବାବା ପୁଣି ଶୋଇବାକୁ ଗଲେ, କିନ୍ତୁ ମନେ ମନେ ଭାବିଲେ, ଏହା ମୋର ଶେଷ ସୁଯୋଗ ଥିଲା, କିନ୍ତୁ ଏହା ବି ଖସିଗଲା। କାଲି ମୋତେ ଅନ୍ୟ କିଛି ଭାବିବାକୁ ପଡ଼ିବ। ସକାଳେ ଝିଅମାନେ ପଚାରିଲେ ଯେ ସେମାନେ ଯିବା ପାଇଁ ବ୍ୟବସ୍ଥା କରିଛନ୍ତି କି? ବାବା ଏକ ବାହାନା କଲେ, କହିଲେ, ଏବେ ନୁହଁ, କାଲି ଏକ କାରାବାନ ଯିବ, ତେଣୁ ମୁଁ ଏହା ସହିତ ତା ସହିତ ଚାଲିଯିବ। ଝିଅମାନେ କୌଣସି ଉପାୟ ନ ପାଇ ରାଜି ହୋଇ ଆଉ ଗୋଟିଏ ରାତି ରହିବାକୁ ରାଜି ହେଲେ। ବାବାଙ୍କ ମୁହଁରେ ଖୁସିର ଏକ ହାଲକା ଝଲକ ଦେଖାଗଲା। ରାତିର ଅନ୍ଧାର ଆହୁରି ଘୋର ହେଇଥିଲା। ଉଭୟ ଝିଅ ନିଜ ବିଛଣାରେ ଶୋଇବାକୁ ଚେଷ୍ଟା କରୁଥିଲେ। ତଥାପି ବାବା ରଫିକ ଶାହାଙ୍କ ହୃଦୟ ଅସ୍ଥିର ଥିଲା। ସେ ଶୋଇପଡ଼ିଲେ, କିନ୍ତୁ ତାଙ୍କର ଆଖି ସବୁବେଳେ କୋଣରେ ଶୋଇଥିବା ଝିଅମାନଙ୍କ ଉପରେ ଲାଗିକି ରହିଥିଲା। ସେ ଚୁପଚାପ ଉଠି ଧୀରେ ଧୀରେ ସେମାନଙ୍କ ପାଖକୁ ଗଲେ। ପ୍ରଥମେ ସେ ଗୋଟିଏ ଝିଅର କେଶକୁ ଧରିବାକୁ ଲାଗିଲେ, କିନ୍ତୁ ସେ ଟିକିଏ ହଲଚଲ କରିବା ମାତ୍ରେ ସେ ଭୟ କଲେ ଆଉ ସେଠାରୁ ଉଠି ପଳାଇଲେ। ସେ ତୁରନ୍ତ ଦୂରକୁ ଯାଇ ଅନ୍ୟ ଏକ ଝିଅ ପାଖକୁ ଗଲେ। ତାପରେ ତାର ହାତ ଧରି ନୀରବରେ ତାକୁ ଚାହିଁ ରହିଲେ। ଠିକ୍ ସେତିକି ବେଳେ ଝିଅଟି ଉଠି ପଡ଼ିଲା। ଶବ୍ଦ ବାହାରକୁ ନ ଯିବା ପାଇଁ ବାବା ତୁରନ୍ତ ତା ପାଟିଟାକୁ ହାତରେ ଚାପି ଧରିଲେ। ତାପରେ ସେ ଶୀଘ୍ର ତାଙ୍କ ବିଛଣାରେ ତାକୁ ଚାହିଁକି ରହିଲେ। ବିଛଣାରେ ଯାଇ ଗଡ଼ି ଗଡ଼ି ଶୋଇପଡ଼ିଲେ। ଝିଅଟିର ହୃଦୟ ଧଡ଼ ଧଡ଼ କରୁଥିଲା। ସେ ଭାବୁଥିଲା ଯେ ସେ ତାଙ୍କ ପାଖକୁ କାହିଁକି ଆସୁଛନ୍ତି। କୌଣସି ପ୍ରକାରେ ରାତି ସେମିତି ବିତିଗଲା ଭୟରେ, ଆଉ ନିଦ ବି ହେଉନଥିଲା। ସକାଳୁ ସକାଳୁ ଦୁଇଟି ଝିଅ ବାବାଙ୍କ ପାଖକୁ ଯାଇ ପଚାରିଲେ, କାରାବାନ ଆସିଲା କି ନାହିଁ ବାବା? ଆମେ ଏବେ ଯାଇପାରିବୁ? ବାବା ନିଶ୍ୱାସ ମାରି କହିଲେ, ନା, ସେମାନେ ସନ୍ଧ୍ୟା ସୁଦ୍ଧା ଆସିପାରନ୍ତି। ଝିଅମାନେ ପରସ୍ପରକୁ ଆଶ୍ଚର୍ଯ୍ୟ ହେଇକି ଚାହିଁକି ରହିଲେ, କିନ୍ତୁ କୌଣସି ଉପାୟ ନଥିଲା। କହିଲେ, ଠିକ୍ ଅଛି, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା ଏବଂ ତାପରେ ଚାଲିଯିବା। କିନ୍ତୁ ସେମାନଙ୍କ ହୃଦୟରେ ଅସ୍ଥିରତା ଥିଲା। ବାବା ରଫିକତ ଶାହା କିଛି ଦୂରରେ ବସି ମଧ୍ୟାହ୍ନ ପର୍ଯ୍ୟନ୍ତ ସେମାନଙ୍କୁ ଚାହିଁକି ରହିଥିଲେ। ଗୋଟିଏ ଝିଅ ଧୀରେକିନା ପଚାରିଲା, ତାଙ୍କ ଆଖି ଅଦ୍ଭୁତ ନୁହେଁ କି? ଆମେ ଏଠାରୁ ଶୀଘ୍ର ଚାଲିଯିବାଟା ଉଚିତ ହେବ। ସେ ଯେଉଁ ଚାହାଣୀରେ ଆମକୁ ଚାହୁଁଛନ୍ତି ନା, ମୋତେ କିଛି ଠିକ୍ ଲାଗୁନି। ଅନ୍ୟ ଜଣେ କହିଲା, ହଁ, ସେ ରାତିରେ ମୋ ପାଖକୁ ଆସିଥିଲେ। ମୁଁ ମଧ୍ୟ ଏଠାକୁ ପସନ୍ଦ ବିଲକୁଲ କରୁନାହିଁ। ସନ୍ଧ୍ୟା ପୂର୍ବରୁ ବାବା ଫେରି ଆସିଲେ ଏବଂ ଧୀରେ ଧୀରେ କହିଲେ, କାରବାନ ହୁଏତ ସକାଳେ ଆସିବ। ଆଜି ରାତିରେ ଏଠାରେ ରହିବାଟା ହିଁ ଠିକ୍ ହେବ। ଝିଅମାନେ ସେତେବେଳକୁ ବିରକ୍ତି ହେଇଗଲେ। କହିଲେ, ନା, ଆମେ ଆଉ ଏଠାରେ ରହିବୁ ନାହିଁ। କାରାବାନ ଆସିବ କି ନାହିଁ, ଆମେ ଚାଲି ଯାଉଛୁ।
ବାବା କହିଲେ, ଏହା ଏକ ସାହସିକ ରାତି, ଆମେ କାଲି ଯେମିତି ହେଲେ ଚାଲିଯିବୁ। ବାବା ହସି ହସି କହିଲେ, ଠିକ୍ ଅଛି। କିନ୍ତୁ ସେଇ ହସ କୋମଳତା ଅପେକ୍ଷା ଅଧିକ ଉଦ୍ଦେଶ୍ୟ ରଖିଥିଲା। ରାତି ପଡ଼ିଗଲା ଏବଂ ଝିଅମାନେ ଚାଲିଗଲେ, କିନ୍ତୁ ସେମାନେ ଜାଗ୍ରତ ରହିଲେ। ସେମାନେ ଶୋଇବାକୁ ନୁହେଁ, ବରଂ ଆଖି ବନ୍ଦ କରି ଶୋଇବାକୁ ନିଷ୍ପତ୍ତି ନେଇଥିଲେ। ବାବା ମଧ୍ୟ ବିଛଣାରେ ଥିଲେ, କିନ୍ତୁ ତାଙ୍କ ଆଖି ସେମାନଙ୍କ ଉପରେ ସ୍ଥିର ଥିଲା। ଯେତେବେଳେ ସେ ଭାବିଲେ ଯେ ସେମାନେ ଶୋଇଛନ୍ତି ବୋଲି, ସେ ଚୁପଚାପ ଉଠି ସେମାନଙ୍କ ପାଖକୁ ଗଲେ। ସେ ବହୁତ ସମୟ ପାଇଁ ସେମାନଙ୍କ ପାଖରେ ଠିଆ ହେଲେ। ତାପରେ ସେ ଝିଅମାନଙ୍କ ମଧ୍ୟରୁ ଜଣଙ୍କର ପାଦ ପାଖରେ ବସି ତାଙ୍କୁ ଆଲିଙ୍ଗନ କରିବାକୁ ଲାଗିଲେ। ଯେତେବେଳେ ଝିଅଟି ହଲିଗଲା, ସେ ଭୟରେ ପଛକୁ ହଟିଗଲେ। ତାପରେ ଆଉ ଜଣଙ୍କ ପାଖକୁ ଗଲେ। ବାବା ରଫିକତ ଶାହଙ୍କ ହୃଦୟ ଅସ୍ଥିର ହୋଇଗଲା। ସେ ଶୋଇପଡ଼ିଲେ, କିନ୍ତୁ ତାଙ୍କ ଆଖି ସବୁବେଳେ କଣରେ ଥିବା ଝିଅଙ୍କ ଉପରେ ଥିଲା। ସେ ଚୁପଚାପ ଉଠି ଧୀରେ ଧୀରେ ସେ ସେମାନଙ୍କ ପାଖକୁ ଗଲେ। ପ୍ରଥମେ ଝିଅମାନଙ୍କ ପାଖକୁ ଜଣଙ୍କର କପାଳକୁ ଛୁଇଁଲେ। ସେ ତୁରନ୍ତ ଉଠି ପଡ଼ିଲେ ଆଉ ଓଲଟି ପଡ଼ିଲେ, କିନ୍ତୁ କିଛି କହିଲେ ନାହିଁ। ବାବା ପୁଣି ଶୋଇବାକୁ ଗଲେ। ତାଙ୍କ ହୃଦୟ ପୁଣି ଧଡ଼ଧଡ଼ କରୁଥିଲା, କିନ୍ତୁ ତାଙ୍କ ମୁହଁରେ ଯେପରି କୌଣସି ଲଜ୍ଜା ହିଁ ନଥିଲା। ସକାଳେ ଉଭୟ ଝିଅ କଠୋର ଭାବ ସହିତ ବାବା ପାଖକୁ ଗଲେ। କାରବାନ ଏପର୍ଯ୍ୟନ୍ତ କାହିଁକି ଆସୁନି? ନା ଅନ୍ୟ କୌଣସି ବାହାନା କରୁଛ ତୁମେ? ବାବା ନୀରବ ରହିଲେ। ତାପରେ କହିଲେ, ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେମାନେ ସନ୍ଧ୍ୟା ସୁଦ୍ଧା ଆସିପାରନ୍ତି। ଝିଅମାନେ ସେତେବେଳକୁ ବିଲକୁଲ ରାଗି ଯାଇଥିଲେ। ଆମେ ପୂର୍ବରୁ ସନ୍ଦେହ କରୁଥିଲୁ ଯେ ତୁମେ ଆମକୁ ଅନ୍ୟ କିଛି କରୁଛ ଏଠି। ବାବାଙ୍କ ସ୍ୱର ଏବେ ବି ନରମ ଥିଲା, କିନ୍ତୁ ତାଙ୍କର ମନୋଭାବ ବଦଳି ଯାଇଥିଲା। ତୁମକୁ ଶୁଣିବା ପାଇଁ ଏଠାରେ କେହି ନାହାନ୍ତି, ଝିଅମାନେ ରାଗି କହିଲେ। ତୁମେ ଆମର ବାପା ବୟସର, କେହି ଜଣେ ଏମିତି କିପରି କରିପାରେ? କିଛି ଲଜ୍ଜା ତ କର। ବାବା କହିଲେ, ତୁମେ ଯାହା ଦେଖୁଛ ତାହା ସତ୍ୟ ନୁହଁ, କିନ୍ତୁ ଯଦି ତୁମେ ଆଜି ରାତିରେ ଏଠାରେ ରହିବ, ତେବେ କାଲି ସବୁକିଛି ପ୍ରକାଶ ପାଇବ ଏବଂ ହୁଏତ ତମକୁ ବାସରା ଯିବାକୁ ମଧ୍ୟ ପଡ଼ିବ ନାହିଁ। ଝିଅମାନେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ ଏସବୁ କିଛି ଜାଣିଲେ ତାହା ଭାବିଲେ, କିନ୍ତୁ ସେମାନଙ୍କ ମୁହଁରେ ଭୟ ଆଉ ଲଜ୍ଜା ସ୍ପଷ୍ଟ ଥିଲା। ତାଙ୍କୁ ଠେଲି ଦେଇ ସେ କୁଡ଼ିଆ ଛାଡ଼ିକି ଚାଲିଗଲେ। ବାବା ତାଙ୍କ ପଛେ ପଛେ ଆସି ହାହାକାର କଲେ ଏବଂ କହିଲେ, ଯଦି ତୁମେ ଚାଲିଯାଅ, ସବୁ କିଛି ନଷ୍ଟ ହେଇଯିବ। ବହୁତ ଦୂର ଯିବା ପରେ ଝିଅମାନେ ଅଟକିଗଲେ ଆଉ ବସିଗଲେ। ହଠାତ୍ ବାବା ପୁଣି କହିଲେ, ତାଙ୍କର ବିଶ୍ୱାସ ଟିକେ ରଖ। କିନ୍ତୁ ତାଙ୍କ ସ୍ୱର କମ୍ ଥିଲା। ମୁଁ ତୁମକୁ ଶେଷ ଥର ପାଇଁ କହୁଛି, ଯଦି ତୁମେ ଆଜି ରାତିରେ ଏହି କୁଡ଼ିଆରେ ମୋ ସହ ରହିବ, ତେବେ ତୁମେ ବାସରା ଯାଇପାରିବ। ଏହା ଶୁଣି ଉଭୟ ଆଶ୍ଚର୍ଯ୍ୟ ହେଇଗଲେ। ହଁ, ଆମେ ଆମ ସହର ଖୋଜୁଛୁ, କିନ୍ତୁ ତୁମେ କିପରି ଜାଣିଲ? ବାବା ଗମ୍ଭୀର ଭାବରେ କହିଲେ, ମୁଁ ସବୁକିଛି ଜାଣେ, କିନ୍ତୁ ସର୍ତ୍ତ ହେଉଛି ତୁମେ ଆଜି ରାତିରେ ଏଠାରେ ରୁହ। ତାପରେ ହିଁ ମୁଁ ତୁମକୁ ସବୁକିଛି କହିପାରିବି। ଝିଅମାନେ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଭୟଭୀତ ମଧ୍ୟ ହେଇଗଲେ। ଏବେ ଏକ ଅଦ୍ଭୁତ ଆନନ୍ଦ ଥିଲା, ଯେପରି ଏକ ସ୍ୱପ୍ନ ସତ ହେବାକୁ ଯାଉଥିଲା। ସେ କୁଡ଼ିଆ ଆଡ଼କୁ ଫେରିବାକୁ ଲାଗିଲେ, ଝିଅମାନେ ଆଗରେ ଆଉ ବାବା ପଛରେ। ତାଙ୍କର ଚାଲିବା ଆଉ ଶୀଘ୍ର ନଥିଲା, କିନ୍ତୁ ତାଙ୍କ ଆଖି ପୁରୁଣା ଉଦ୍ଦେଶ୍ୟରେ ପରିପୂର୍ଣ୍ଣ ଥିଲା। ରାତି ପଡ଼ିଗଲା। ଝିଅମାନେ ସତର୍କ ଥିଲେ। ସେମାନେ ଶୋଇଥିଲେ, କିନ୍ତୁ ଜାଗ୍ରତ ଥିଲେ। ବାବା ମଧ୍ୟ ବିଛଣାରେ ଥିଲେ, କିନ୍ତୁ ସେମାନଙ୍କ ହୃଦୟର ଝଡ଼ ଆଜି ଥମି ନଥିଲା। ଯେତେବେଳେ ରାତିର ଶେଷ ପ୍ରହର ଆସିଲା, ବାବା ଉଠିଲେ। ପ୍ରଥମେ ଗୋଟିଏ ଝିଅ ପାଖକୁ ଗଲେ। ତାର ହାତ ଧରି ତାକୁ ନିଜ ଛାତିରେ ଆଲିଙ୍ଗନ କଲେ। ଝିଅଟି ତୁରନ୍ତ ତାର ହାତ ହଲାଇ କ୍ରୋଧରେ ମୁହଁ ଫୁରାଇ ନେଲା। ତାପରେ ସେ ଅନ୍ୟ ଏକ ଝିଅ ପାଖକୁ ଯାଇ ତାକୁ ଦେଖିବାକୁ ଲାଗିଲେ। କିଛି ସମୟ ପରେ ବାବା ରଫିକ ଶାହ ତାଙ୍କ ସ୍ଥାନକୁ ଫେରିଗଲେ। ସେ କିଛି ନ କହି ସେଠାରୁ ଚାଲିଯିବାକୁ ନିଷ୍ପତ୍ତି ନେଲେ। କିନ୍ତୁ କୁଡ଼ିଆରୁ ବାହାରକୁ ଆସିବା ମାତ୍ରେ ସେ ଦେଖିଲେ ଯେ ଜଣେ ଯୁବକ ଏକ କୋଣରେ ବସିଛନ୍ତି। ସ୍ପଷ୍ଟ ଚମକଦାର ମୁହଁ, ସରଳ ପୋଷାକ, କିନ୍ତୁ ତାର ପିଠି ତାଙ୍କ ଆଡ଼କୁ। ସେ ଆଶ୍ଚର୍ଯ୍ୟ ହେଇଗଲେ। ପାଖକୁ ଯାଇ ପଚାରିଲେ। ଯୁବକଟି ସ୍ୱପ୍ନ ପରି ଥିଲା, ତୁମେ ଏଠାରେ କିପରି ଅଛ? ଆମେ ଭାବୁଥିଲୁ ତୁମେ ହଜି ଯାଇଛ ବୋଲି। ଯୁବକଟି ଧୀରେ ଉତ୍ତର ଦେଲା, ଏହା ସ୍ୱପ୍ନ ନୁହଁ, ମୁଁ ଫେରି ଆସିଛି। ତାପରେ ଝିଅମାନେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କିନ୍ତୁ ତୁମେ ଏହି ବାବାଙ୍କ ଘରେ କିପରି ପହଞ୍ଚିଲ? ଏବଂ ଏହା କହି ଯୁବକଟି କହିଲା, ପ୍ରଥମେ ତାକୁ ଖୋଜ। ସେମାନେ କୁଡ଼ିଆ ଖୋଜାଖୋଜି କଲେ, କିନ୍ତୁ ବାବା ରଫିକ ଶାହ କୌଣସି ସ୍ଥାନରେ ମିଳିଲେ ନାହିଁ। ସେ ଯେପରି ପବନରେ ଅଦୃଶ୍ୟ ହେଇଯିବା ପରି ମନେ ହେଉଥିଲା। ଯୁବକ ଜଣକ ଏକ ଗଭୀର ନିଶ୍ୱାସ ନେଇ କହିଲା, ଏବେ ତୁମର ସବୁକିଛି ଜାଣିବାର ସମୟ ଆସିଯାଇଛି। ସେ ଆହୁରି କହିଲା ଯେ ବହୁତ ବର୍ଷ ପୂର୍ବେ ମୁଁ ବଜାରକୁ ଯାଉଥିଲି। ଯୁବକ ଜଣକ କହିଲା ଯେ ରାସ୍ତାରେ ମୁଁ ଜଣେ ବୃଦ୍ଧ ବ୍ୟକ୍ତି ଏବଂ ଜଣେ ସୁନ୍ଦରୀ ଝିଅକୁ ଭେଟିଲି। ମୁଁ ମଜା କରି କହିଲି ଯେ ତୁମେ ଏହି ବୃଦ୍ଧକୁ କାହିଁକି ବିବାହ କଲ? ତୁମେ ଜଣେ ଯୁବକଙ୍କ ସହିତ ରହିବା ଉଚିତ। ଝିଅଟି ଚିତ୍କାର କଲା ଏବଂ କିଛି ମୁହୂର୍ତ୍ତରେ ମୋର ମୁହଁ ସେଇ ବୃଦ୍ଧଙ୍କ ମୁହଁ ହେଇଗଲା ଏବଂ ତାର ମୁହଁ ମୋ ଭଳି ହେଇଗଲା। ଯୁବକ ଜଣକ କହିଲା, ଫକୀର ଭାବରେ ବଞ୍ଚିବା ମୋର ଦଣ୍ଡ ଥିଲା, କିନ୍ତୁ ମୋତେ ଏକ ଆଶା ଦିଆଯାଇଥିଲା, ଯଦି ମୋର ନିଜ ସ୍ତ୍ରୀ ତାଙ୍କ ହୃଦୟ ସହିତ ମୋତେ ଖୋଜି ଏହି ନିର୍ଜନ ସ୍ଥାନରେ ପହଞ୍ଚି ମୋର ପ୍ରକୃତ ପରିଚୟ ନ ଜାଣି ମୋ ସହିତ କିଛି ସମୟ ବିତାଇବ, ତେବେ ଏହି ଦଣ୍ଡ ଶେଷ ହେଇଯିବ। ଏବଂ ହଁ, ମୁଁ ନିଜେ ସତ୍ୟ ପ୍ରକାଶ କରିପାରିଲି ନାହିଁ। ଝିଅମାନେ ଥରି ଥରି କଣ୍ଠରେ ପଚାରିଲେ, ତେବେ ତୁମେ କ'ଣ ସେହି ଫକୀର? ଯୁବକ ଜଣଙ୍କ ମୁଣ୍ଡ ନେଇ କହିଲେ, ହଁ, ମୁଁ ହିଁ ଥିଲି। ଏହା ଶୁଣି ଉଭୟ ଝିଅ ପଥର ପରି ମୁହଁ ପାଲଟିଗଲେ। ତାପରେ ତାଙ୍କୁ କାନ୍ଦି କାନ୍ଦି କୁଣ୍ଢେଇ ପକାଇଲେ। ଆମକୁ କ୍ଷମା କର, ଆମେ ତୁମକୁ ଚିହ୍ନି ପାରିଲୁ ନାହିଁ। ଯୁବକ ଜଣଙ୍କ ଉତ୍ତର ଦେଲେ, ନା, ତୁମର କାହା ପ୍ରତି କୌଣସି ଦ୍ୱେଷ ନଥିଲା। ତୁମର ହୃଦୟ ସତ୍ୟ ଥିଲା ଏବଂ ସେହି ସତ୍ୟ ମୋର ସନ୍ଦେହକୁ ଭାଙ୍ଗି ଦେଇଥିଲା। ଜଣେ ବ୍ୟକ୍ତିର ପ୍ରକୃତ ପରିଚୟ ତାର ମୁଖମଣ୍ଡଳରେ ନୁହଁ, ବରଂ ତାର ହୃଦୟର ସତ୍ୟତାରେ ରହିଥାଏ। ତ ସାଙ୍ଗମାନେ, ଏଇ ଥିଲା ଆଜିକାର କାହାଣୀ। ବହୁତ ମଜାଦାର କାହାଣୀଟି ଥିଲା। I Hope କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଛି, ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ, ନୂଆ ଯଦି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ, କାହାଣୀଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଦେଖା ହେବ ନେକ୍ସଟ କାହାଣୀରେ, ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।